Hello friends, welcome back to my YouTube channel. ମର୍ଣ୍ଣିଂରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ମାମୁଁ ଘରୁ ଡ୍ରେସ୍ ଆସେ ଆଉ ସମସ୍ତେ ପିନ୍ଧନ୍ତି ଆଉ ପରୁଆ ହୁଅନ୍ତି, ଆପଣମାନେ ଜାଣିଥିବେ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ମୁଁ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ମାର୍କେଟ ଯାଇଥିଲି। ଆଉ ଦେଖନ୍ତୁ ମୋ ଗେଟଅପ୍ଟା, ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ କୁର୍ତ୍ତୀ କରିଥିଲି, ଅର୍ଡ଼ର କରିଦେଇଥିଲି, ତ ଆସିଥିଲା ଆଉ ଭଲ ବି ଲାଗିଲା, ତ ଏଇଟା ରଖିଦେଲି। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଜିର ମୋର ଭାଇବ୍ସ କେମିତି କ'ଣ ଲୁକ୍ ନେଇଛି। ବହୁତ ଗରମ ହେଲାଣି, ମାର୍କେଟ ଯାଇଥିଲି, ତ ଏବେ ଆସିଲି, ଯାଉଛି ଟିକେ ଫଟୋ ସୁଟ୍ କରିଦେବି। ଆଉ ଆପଣମାନେ ଏଣ୍ଡୁରି ପିଠା ଖାଇଲେଣି କି ନାହିଁ? ମୁଁ ତ ଖାଇନି, କାରଣ ମୁଁ ପଳେଇଥିଲି, ଗୁପଚୁପ୍ ଫୁପଚୁପ୍ ଖାଇକି ଆସିଛି, ତ ଖାଇବା ସନ୍ଧ୍ୟାକୁ। ତ ଚାଲନ୍ତୁ, ଏବେ ଯାଉଛି ଟିକେ ଫଟୋ ଉଠେଇଦେବି, ଦେନ୍ ଦେଖାହେବ। କ'ଣ ମମି, କ'ଣ କରୁଛ ଏଠି? କ'ଣ କରୁଛ?
ଆଣ ଗୋଳଉଛି।
କ'ଣ ହବ?
ଏଣ୍ଡୁରି ପିଠା।
हॉस्टल ले जाऊंगी मैं, इसीलिए। ଓକେ, କଣ୍ଟିନ୍ୟୁ କର। କାଲି ହଷ୍ଟେଲ ନେଇକି ଯିବା, ପିଲାମାନେ ସବୁ ୱେଟ୍ କରିଥିବେ ଖାଇବା। ଆକ୍ଚୁଆଲି ମାନେ ଯେହେତୁ ପ୍ରଥମାଷ୍ଟମୀ ଥିଲା, ତ ଏଣ୍ଡୁରି ଏଠି ହେଉଛି, ହଷ୍ଟେଲ ନେଇଯିବି ବୋଲି ମମିକୁ କହିଥିଲି। ମମି ଏଠି ପ୍ରିପେୟାର କରୁଛନ୍ତି। ତ କାଲି ହଷ୍ଟେଲ ପଳେଇବି। ଗୋଟେ ଦିନ ପାଇଁ ଛୁଟି ଦିଆଯାଇଥିଲା ଆଉ ମୁଁ ପଳେଇବି, କାରଣ ଆମର ଟିକେ କଲେଜରେ ବହୁତ କାମ ଅଛି ଏବେ। ଆଉ ଏବେ ଛୁଟି ନେଇକି ଆସି ହେବନି, ପୁଣି ନେକ୍ସଟ ମନ୍ଥରେ ଆସିବି। ସୋ ଗୋଟେ ଦିନ ପାଇଁ ମମି କରୁଛନ୍ତି ଏବେ ପିଠା, ତ ପିଠା ପ୍ରିପେୟାର ସରିଲେ ନେଇକି ଯିବା କାଲି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଚଢ଼ିବନି ହେଲା।
ଏଇଟା କ୍ଲିକ୍ କରିଦେବୁ, ଫଟୋ ଉଠିବ। ବ୍ୟାଗଟା ହଜି ଯାଇଛି। ଆମେ ଏବେ ଚାଲି ଚାଲି ଯାଉଛୁ ବ୍ୟାଗ୍ ଆଣିବା ପାଇଁ। ଆକ୍ଚୁଆଲି ଆମେ ବସ୍ରେ ବସି ସାରିଥିଲୁ, ବସ୍ରୁ ପୁଣି ରିଟର୍ନ ଓହ୍ଲେଇକି ଏବେ ଯାଉଛୁ।
ଟାଇମ୍ ୱେଷ୍ଟ ଆମ ଏନର୍ଜି ଲସ୍।
ସତ କଥା।
ମୁଁ ଯାହା ଖାଇଥିଲି ସେ ସବୁ ଝଡ଼ିଗଲା।
ଖାଇଦେଇ ପୁଳାଏ ପୁଳାଏ ଯାଇଥିଲୁ, କିନ୍ତୁ
ଖାଇଦେଇଥିଲି, କିନ୍ତୁ ସବୁ ଝଡ଼ିଗଲା।
ତ ଚାଲନ୍ତୁ, ଆଉ ହଷ୍ଟେଲ ଆମେ ଯିବୁ। ଆଜି କ'ଣ ଲେଟ୍ ତ ହବ, ଦେଖିବା କ'ଣ ହେଉଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ହଁ, ଘର ଲୋକଙ୍କୁ କହିବା।
ଜାଣିଛନ୍ତି।
ବ୍ୟାଗ୍ ମିଳିଲା।
ଏଣ୍ଡୁରି ପିଠା।
ବ୍ୟାଗରେ ଏଣ୍ଡୁରି ପିଠା ଥିଲା, ଆମେ ଦୌଡ଼ିକି ଆଇଛୁ। ଆଉ ସେ ଜ୍ୟାକେଟ୍ ଫ୍ୟାକେଟ୍ ଥିଲା, ନେଇକି ଏବେ ଯାଉଛୁ।
ପାଇଁ ଆଣିଛି।
ହଁ।
ହଜି ଯାଇଥିଲା, ଆମେ ହଇରାଣ ହେଇଯାଇଥାନ୍ତୁ।
ତ ଚାଲନ୍ତୁ ଯିବା, ଏବେ ବସ୍ରେ ବସିବା। ଟାଇମ୍ ହେଇଗଲାଣି। ଆମର ଟିକେ ଆଜି ସପିଂ ଫପିଂ କରିବାର ଅଛି। ଦେଖାଯାଉ ଆମେ କରିପାରୁଛୁ କି ନାହିଁ, ଦେଖାଯାଉ କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ, ଏବେ ବସ୍ରେ ବସିକି ଯାଉଛୁ। ଆଉ ସୁନ୍ଦର ବସ୍ଟା, ବହୁତ ସ୍ପିଡ୍ ଚାଲିଛି। ତ ଏସି ବସ୍ ପୁରା ଦେଖନ୍ତୁ, ଏସି ସବୁ। ତ ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଲୁ ଏବେ ହଷ୍ଟେଲରେ। ଆଉ ଯେହେତୁ ଆମର ମାନେ ଅଷ୍ଟମୀ ଗଲା, ତ ଏଣ୍ଡୁରି ପିଠା ଆମେ ନେଇକି ଆସିଛୁ ସମସ୍ତେ ଘରୁ। ମାନେ ସଲୋନୀ, ମୁଁ, ରିୟା ଯେହେତୁ ଯାଇଥିଲୁ, ତ ଝୁମା ଆଉ ଆଦି ତାଙ୍କର କହିଥିଲେ ଆଣିବା ପାଇଁ, ଆମେ ନେଇକି ଆସିଛୁ। ଏଠି ଦେଖନ୍ତୁ, ଟିଫିନରେ ଆମର ମାନେ ହେଇଥିଲା, ଲଞ୍ଚ ଟାଇମ୍ରେ ଚିକେନ୍ ତରକାରୀ ହେଇଥିଲା। ତ
ବି ଅଛି ଗାଇସ୍, ସଲୋନୀ ଆଣିଥିଲା, ଆମେ ଖାଉଛୁ।
ହେଲା, ତ ଏଇଠି ପିଠା ଆଉ ସମସ୍ତଙ୍କର ପିଠା ଯେତେବେଳେ ଆମେ ଖାଇବୁ, ଭିଡ଼ିଓ ତ ସିଓର କରିବୁ।
ଖଟିକି ଆସିଛି।
ଆଉ ତ ଦେଖନ୍ତୁ, ଏବେ ଆମେ ଆଉ ଟିକେ ଗଲେ ଚିକେନ୍ ଆଉ ପିଠା ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଆମର ଆଜି ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଏଇଠି ଆସୁଛନ୍ତି ତ ସେକ୍ରେଟାରୀ ଆମର ଆସୁଛନ୍ତି ଭିଜିଟ୍ କରିବା ପାଇଁ। ସୋ ତ ଏଠି ଦେଖନ୍ତୁ, ପୁରା କମ୍ପ୍ଲିଟଲି ଆମକୁ ଡେକୋରେଟ୍ କରିକି ସବୁ ଆମ ଜାଗା ସାଇଜ୍ କରି ରଖିବାକୁ ପଡ଼ିବ। ସୋ ମୁଁ ଏଠି ରଖିଦେଇଛି। ଆଉ ବେଡ଼୍କୁ ଦେଖନ୍ତୁ, ସମସ୍ତଙ୍କ ବେଡ଼୍ ପୁରା ଓଭରାଲି ସାଇଜ୍ ହେଇକି ପଡ଼ିଛି। ତ ଦେଖିଦିଅନ୍ତୁ, ମ୍ୟାମ୍ କହିଲେ କି ସମସ୍ତଙ୍କ ରୁମ୍ କ୍ଲିନ୍ ରଖିବ।
ସୋ ଗାଇସ୍, ଆମ ପିଲାମାନେ, ଆମର ଖିଆ ଚାଲିଛି ଏଠି, ପୁରା ଖାଇ ଚାଲିଛନ୍ତି। ପିଠା ଏବେ ଖିଆ ଚାଲିଛି ଆମର, ଏଣ୍ଡୁରି ପିଠା ସହିତ ହେଉଛି ତରକାରୀ, ମାନେ ଚିକେନ୍ ତରକାରୀ। ଏ ହେଉଛି ଝୋଳ, ଯେଉଁଟାକି ଆମର ଥିଲା ଲଞ୍ଚ ଟାଇମ୍ରେ। ଏବେ ଖିଆ ଷ୍ଟାର୍ଟ ହେଇଛି। ଦେଖୁଥିବେ ଏମାନେ କେଉଁ ରେଟ୍ରେ ଖାଇବା ଆଙ୍କର ଚାଲିଛି।